ଯେଉଁମାନେ ଉପଭୋକ୍ତା ଅଛନ୍ତି, ସେମାନଙ୍କ ପାଇଁ କେତେ ଫାଇଦା ହେଇଛି?
ଏ ଭାଇ, ଏମିତି କରନି ରେ।
ଆଜି ଯେଉଁ ଟେକ୍ନୋଲୋଜି ସେଣ୍ଟରଟା, ପାୱାର କଣ୍ଟ୍ରୋଲ ଟେକ୍ନୋଲୋଜି ସେଣ୍ଟରଟା ଯେଉଁଟା ଉଦ୍ଘାଟନ ହେଇଛି, ୟା ଦ୍ୱାରା ଓଡ଼ିଶାର ଚାରିଟି ଡିସ୍କମ୍ରେ ରିଅଲ୍ ଟାଇମ୍ ଡାଟା ୟାର ମାଧ୍ୟମରେ ମନିଟର କରିହେବ ଏବଂ ଯଦି କୌଣସି ଜାଗାରେ କୌଣସି ପ୍ରକାର ବ୍ରେକଡାଉନ୍ ଥିବ, ତାକୁ ଇମିଡ଼ିଏଟଲି ଏଇଠି ଦେଖିକରି ତାକୁ ଆଡ୍ରେସ୍ କରିବା ପାଇଁ ପଦକ୍ଷେପ ଡିପାର୍ଟମେଣ୍ଟ ତରଫରୁ ନିଆଯାଇପାରିବ। ଖାଲି ସେତିକି ନୁହେଁ, ଯଦି
କଣ ମାଇକଟା ନେଇକି ଦେଖାଅନା କାନ ପାଖରୁ କଣ ପାଇବ?
ଏମିତି କରନା ରେ।
ସାଇକ୍ଲୋନ୍ କି କୌଣସି କାଳବୈଶାଖୀ ର ବି କୌଣସି ୱାର୍ଣ୍ଣିଂ ଥିବ, ତ ପ୍ରିପେୟାର୍ଡନେସ୍ ତାକୁ ସେ ହିସାବରେ କରାଯାଇପାରିବ। This is the first in the entire country. ଭାରତର କୌଣସି ରାଜ୍ୟରେ ଏଇ ପ୍ରକାର ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇନି। ଆମ ଏଇ ସେଣ୍ଟର ବାବଦରେ ଶୁଣିକରି ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ବି ତାଙ୍କ କରିବା ପାଇଁ ଚାହୁଁଛନ୍ତି ଏବଂ ନର୍ଥ ଇଷ୍ଟରେ ବି କରିବା ପାଇଁ ଚାହୁଁଛନ୍ତି। ମୁଁ ଟାଟା ପାୱାର କୁ ଧନ୍ୟବାଦ ଆଉ ତାଙ୍କୁ କଂଗ୍ରାଚୁଲେଟ୍ ବି କରିବା ପାଇଁ ଚାହିଁବି କି they have achieved what no other state has been able to achieve. ୟା ଦ୍ୱାରା ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ବି ନିଜେ ରିଅଲ୍ ଟାଇମ୍ ଡାଟାଟାକୁ ଦେଖିକରି 32 ଲକ୍ଷ କନଜ୍ୟୁମର ଯେଉଁ ଓଡ଼ିଶାର ଚାରିଟି ଡିସ୍କମ୍ରେ ଅଛନ୍ତି, ତାଙ୍କ ପାଖରେ ବି ଏ ସୂଚନାଟା ପଠାନ୍ତୁ। ଆମେ କୌଣସି ପର୍ଟିକୁଲାର, ଧରି ନିଅନ୍ତୁ ବଲାଙ୍ଗୀରର କୌଣସି ପର୍ଟିକୁଲାର ଘରକୁ ବି ମନିଟର ଯଦି କରିବା ପାଇଁ ଚାହିଁବା, ଆମେ ଏଇଠୁ ସବୁ ଡାଟା ଡିଟେଲ କାଢ଼ି ଦେଇପାରିବା। ତ ଇନ୍ ଆକ୍ଚୁଆଲିଟି ଯେଉଁ ସବୁବେଳେ ଗୋଟେ କମ୍ପ୍ଲେଣ୍ଟ ଥାଏ ଲୋକଙ୍କର କି ଏକ୍ସେସ୍ ବିଲିଂ ହେଉଛି, ଏକ୍ସେସ୍ ଆମକୁ ଲୋଡ୍ ବାବଦରେ କମ୍ପ୍ଲେଣ୍ଟ ଥାଏ କି ଆମ ମିଟରଟା ବହୁତ ସ୍ପିଡରେ ଚାଲିଛି, ତାକୁ ସବୁକୁ ଆପଣ ଏଠୁ ମନିଟର କରିପାରିବେ।
ସାର୍, କିନ୍ତୁ ଗୋଟେ ଲୋକଙ୍କର ଅଭିଯୋଗ ରହୁଛି, ଉପଭୋକ୍ତାଙ୍କର, ଯେ ଟାଟା ପାୱାର କର୍ତ୍ତୃପକ୍ଷ।